ଓଡ଼ି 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 ଓଡ଼ି।
କିଏ ବୁଝିଲେ କି ରେ ସଡୁ?
ମୋ ଘର ନୂଆ କିନା ବିରୁ ଘର ଉଠାଇତେ ସାଇ। ହଁ ବୋପା ଗୋ ବୋପା, ମୋ ସଙ୍ଗାତ ଘର ବାଲରେ ବାଲିନାଳି।
ବାଲିନାଳି?
ହଁ, ତାଙ୍କ ପିଣ୍ଡିରେ ମୁଇଁ ପାଣି ଦଉଛି ଆଉ।
ମୁଁ ତ ଭାବୁଥିଲି ତାଙ୍କ ଦୁଆରେ ହଗୁଛ।
ଏ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ପ୍ରଧାନ ହଜୁର କି ଏ ବିହୁରି ଘର ଉଠାୟତ ଘର ପୁଅ। ହଁ, ମୁଇଁ ଜୁହାର।
ହଁ, ହଉ।
ମୁଇଁ ନମସ୍କାର କରୁଛି ଆଉ।
ବେଶ ବେଶ।
ଇଏ ମୋର ମା ସାନ୍ତାଣୀ ମାନଙ୍କୁ ବି ଜୁହାର ହଉଛି।
ଆଚ୍ଛା।
ଏବଂ ମୋର ଧରିଥିବା ଜଜ କୀର୍ତ୍ତି ଜଜ ମହୋଦୟକି ଜୁହାର ହଉଛି ହୋ ସାନ୍ତାଣୀ।
ସାଡୁରେ।
ଏ ଯେ ଶୁଣ ଶୁଣ ଶୁଣ,
କିରେ, ନୂଆ କିନା ଅନୁଷ୍ଠାନ ଗଠନ କରୁଛି କିଏ ନା ବିଉରୁ? ଏ ଦଣ୍ଡ ନୃତ୍ୟ କରୁଛି ବୋଲା କାହାକୁ?
ତେଣୁକରି ସେଇ ଉପଲକ୍ଷରେ ଆଜ୍ଞା ଆଜି ପାଦ ଦଣ୍ଡ ହଉଛି ବିଉରୁ। କେ ପ୍ରଥମ ପକ୍ଷ ବିଉରୁ, ଦ୍ୱିତୀୟ ପକ୍ଷ ବାଲନାଳି ଆଉ। ତେଣୁ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ କରିବା ହେବେ କି ହୋ, କୌଣସି ବ୍ୟକ୍ତି ନିଶା ସେବନ ନ କରି ଶାନ୍ତି ଶୃଙ୍ଖଳାର ସହିତ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ପ୍ରଧାନ ହଜୁରୀ। ବିକି ସଡୁ ଆଜି ବଜା ନିଶାଣ। ଏ ବଜା ନିଶାଣ, ଏ ବିରୁ ଦଣ୍ଡ ପାଟି ହେଲା ଗଠନ। ବିକି ସଡୁ ବଜା ନିଶାଣ, ବିକି ସଡୁ ବଜା ନିଶାଣ। ବିରୁ ଦଣ୍ଡ ପାଟି ହେଲା ଗଠନ, ବିକି ସଡୁ ବଜା ନିଶାଣ। ବିଶ୍ୱନାଥ ଭାଇ ଗଢ଼ିଛନ୍ତି ରହି ଗଢ଼ିଛନ୍ତି। ବିଶ୍ୱନାଥ ଭାଇ ଗଢ଼ିଛନ୍ତି ରହି ଗଢ଼ିଛନ୍ତି। କହ ନିକଟ ବିହୁରୁ ଜାଣ, ବିକି ସଡୁ ବଜା ନିଶାଣ। ନୂଆ ଦଣ୍ଡ ପାଟି ହେଲା ଉତ୍ପନ୍ନ, ଲାଗୁଥିଲୁ ସଡୁ ବଜା ନିଶାଣ। ଉତ୍କଳୀ।
ମେହେନ୍ତର ପୁଅ।
କିଏ ବେ? କିଏ ବେ?
ଚିହ୍ନି ପାରୁନ?
ନାଇଁ, ତମେ ଅନ୍ଧାରରେ ବଇଛ, କିନେ ଚିହ୍ନିବି?
ଇଆଡେ ଟିକେ ଆସ।
ଏ ପାଖରେ ନମସ୍କାର ହଉଛି।
ନମସ୍କାର।
ଏ ତମେ ଏମିତି ଅନ୍ଧାରରେ ବଇଛ ତ କିନେ ଜାଣିବି?
ଆଲୁଅ ତ ବ୍ୟବସ୍ଥା ଆମର କି ନାହିଁ, କଣ କରିବା ଆଉ?
ଆଉ ସବୁ ତ କମ ଆଡେ ବୁଲେଇ ଦେଇଛ, ମତେ ଦେଖିବ ବେଳକୁ ତମକୁ ଅନ୍ଧାରେ ଢୁକେଇ ଦେଇଛ।
ତମର ନୂଆ ଗେ ଆଜି ଷ୍ଟାର୍ଟ ତ।
ଓ, ଜାଣି ପାରୁନାହାନ୍ତି ଆଉ।
ସେଇଥିପାଇଁ କହିଲେ ତମକୁ ଆଗ ଲୋକ ଦେଖନ୍ତୁ, ଆମକୁ ତ ସବୁବେଳେ ଦେଖୁଛନ୍ତି।
ଏଇଟା ବି ଠିକ କଥା ଆଜ୍ଞା।
ଯେ ଆସିଲ ତ, ଆଜି ତ ଆମର ବିରୁ ଗାଁରେ ଗୋଟିଏ ନୂଆ ଅନୁଷ୍ଠାନ ହେଲା ଦଣ୍ଡର।
ହଁ ଯେ ସାରେ।
ତେଣୁ ଆୟୋଜକ କମିଟି ବହୁତ ଖାଦ୍ୟପେୟର ଯୋଗାଡ଼ କରିଛନ୍ତି।
ଆପଣ ଖାଇଲେ କି ପାସ?
ଖାଇଛୁ।
ଖାଇଛନ୍ତି ତ?
କିନ୍ତୁ ଅସୁବିଧା ଗୋଟିଏ ଅଛି। ତମେ ଆଇଲ ଯେ ତମ ଫାଲ୍ଟି ତ କରିକୁରା ଦେଲ ଝାଡୁ, ଆର ଫାଲ୍ଟି କଥା ଟିକେ ବୁଝ।
ମାନେ ମୁଇଁ ବି ଆର କରିବି କହୁଛ?
ଆଉ ନ କଲେ କେମିତି ହବ?
ଦୁଇ ଫାଳିଆ କିନା କଲେ ପୁଣି ଲୋକ ରାଗିବେନି ତ?
ନାହିଁ, ରାଗିବେ କଣ ପାଇଁ?
ଏ ପ୍ରଧାନେ।
ହଁ।
ମୁଁ ୟାର ପରକୁ କହିବା ଅନୁସାରେ ଆପଣ ମୋର ଧରିବି କି ଡାକିବି?
ଡାକ।
ଆଉ ତ ବୁଲେଇ ବାକେଇକିନା କହୁଛ, ମୋ ମାଇକିନାକୁ ତ ସିଧାସଳଖ କହିବ ଦେଖିବାର।
ନା, ଆମେ ବୁଲେଇବା କେହି କହିଲେ ତମେ ସିଧା ରାସ୍ତାକୁ ଆଇବ ନା।
ହଁ କି?
ହଁ।
କିଏ? କିଲୋ ବେ, କିଲୋ ବେ, କିଲୋ ବେ, କିଲୋ ବେ, ଆବେ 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 ବାସ ବାସ ବାସ। ଲାଉନ ବେ, ଲାଉନ ବେ, ଲାଉନ ବେ। ଏ ମୋ ଘର ବାଲି, ଏ ସଭା ସମତେ ଡାକ ଦେଲେ, ଆଉ ଝାଡୁକୁ ଧରି ଆସିଲେ ଚାଲି, ଏ ଧନ ବିଜେ ହେବେ ଶିବ ଧନ ଆଲ ଚାଲି ମୋ ଘର ବାଲି।
ନାନୀ।
ଛତା ଛୁଇଁଲେ ଛତା ଦେଖିଲେ ବାତି ସାହୁ ସାନ୍ତାଳୀ ସମାଜକୁ ଶିକ୍ଷା ଦେଇକି ଯିବା ଲୋ।
ହଁ ଲୋ।
ଏ ମୋର ସାହୁ ସାନ୍ତ ମାନେ, ଏ ମୋର ମା ସାନ୍ତାଳୀ ମାନେ, ସମସ୍ତେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, କେହି ହେଲେ ମଦପାନ କରିକି ଅସଭ୍ୟ ଭାଷା କୁହନ୍ତୁନି। ଯେମିତିକା ଆଜି ଦଣ୍ଡ ପାର୍ଟି ଓପନିଂ କରୁ କରୁ ମଦ ପିଇ ରଙ୍ଗଳା ହେଇ ନାଚିଲା, ମାକୁ ବି ରଖିଦେଲା, ହେ ଗୀତ ଗାଇ ନାଚିବେନି।
ଆଲୋ ମୋର ସାନ୍ତାଣୀ ହେଲୋ, ସେଟା ଥରେ ବଡ କଥା। ସହଜେ ଖରା ଦିନ ଆସିଲାଣି, ଯୁଆଡେ ଯିବ ପାଣି ବୋତଲ ଧରିଥିବ, ହାତରେ ଛତା ଧରିଥିବ, ଗୋଡରେ ଜୁତା ମାରିଥିବ। ସକାଳେ ପାଇଲେ
ପଖାଳ ଭାତ ବସାଇ ଲୁଣ ଲଙ୍କା ଟିକେ
ତମ ଅଗ୍ନି ଠାକୁର ବାଦଲ ସାନ୍ତାଣୀ।
ରାତି ସାରା ଦିଏ ଡକରା ମଦୁଆ ଲୋକ ବାତେରାରେ।
ଚିକେନ ଖାଇବି।
ମଦୁଆରେ କିଏ ଆସି କରୁଛି ହାଲା, ମଦୁଆରେ କିଏ ଆସି କରୁଛି ହାଲା। ରାତି ସାରା ଦିଏ ଡକରା, ରାତି ସାରା ଦିଏ ଡକରା।
ସରିଲା ତ, ଠିକ ଅଛି, ଆଉ ଦରକାର ନାହିଁ। ତିନି ଥର ଚାରି ଥର ତମେ ହାଲୋ ବୋଇଲେ ହବନି। ସିଧା ପ୍ରଶ୍ନ ପଚାର, ଏକାଥରକେ ପ୍ରଶ୍ନ।
ଆଉ ତୁମେ ଯେ ପ୍ରାଣପତି ଗୋ,
ମୁଁ ଚିକେନ ଖାଇବି।
ଆଉ ତୁମେ ଯେ
ବାଇଗଣ।
ଆଉ ହୀନହର କିଛି ପଚାରନ୍ତି କୁହ ଛଟତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଯେମିତିକା ଢୋଲ କାଠି ନାମ କିଏ କହୁଛି ବାଉଁଶ କାଠି, ତେନ୍ତୁଳି କାଠି, ଅଉଁଶ କାଠି, ଏଗୁଡ଼ା ସବୁ କାଠ, ଏରା ଯେମିତି ସବୁ କାଠ, ମତେ ପ୍ରକୃତ କାଠି ନାଁଟା କୁହ।
ଆଜି ମୋ ତଣ୍ଟି ଶୁଖିଯିବ।
ଇଲୋ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଆଜି ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପଚାରିଲ କଥାରେ ରାଣୀ ଲୋ ମେହେନ୍ତ୍ରାଣୀ, ଲୋ ମେହେନ୍ତ୍ରାଣୀ। ଆଜି ସଠିକ ଦେବୀ ବଖାଣି ଲୋ ମେହେନ୍ତ୍ରାଣୀ। ଢୋଲ କାଠି ନାମ ଶୁଣ ଲୋ, ଢୋଲ କାଠି ନାମ ଶୁଣ। ଏ ସନନ୍ଦ ନାମରେ କରେ ପ୍ରମାଣ, ବାଦ୍ୟ ବଜାଇ, ବାଦ୍ୟ ବଜାଇ।
ଇଏ ତମ ସ୍ୱାମୀ?
ନା।
ତାହେଲେ ପରପୁରୁଷ ଗୋଟେ ରାତି ଅଧରେ ତମକୁ ଡାକିଛି।
ବାଜା ସରିବ, ନାଚ ସରିବ, ଆପଣ କିନ୍ତୁ କୁହନ୍ତୁ ଯେ ବାଜା ଟିକେ ଅଢେଇ କାଠିଆ କି ଦେଢ କାଠିଆ?
ମୁଁ ଦେଢ କାଠିଆ ପ୍ରଥମରୁ କହିଛି ଉଭୟ ଦଳ।
ବାଜା ଲମ୍ବନ୍ତୁନି, କିନ୍ତୁ ନାଚ ଗୀତ ବେଳେ ଯଦି ବାଜା ଟିକେ ନ ନାଚିବନି, ସେଟା କଣ ପ୍ରକାର ଅଧ ଛୁଟିଲାରେ କଣ ସରିବ?
ଠିକ ଅଛି। ଇକୋ ଟିକେ ଶୁଣ, ଇକୋ ଉଭୟ ଦଳକୁ ମୁଁ ଟିକେ କହୁଛି, ସାଉଣ୍ଡ ଟିକେ କ୍ଲିୟର ରହୁନି, ଦର୍ଶକମାନଙ୍କ ତରଫରୁ ଟିକେ କମ୍ପ୍ଲେନ। ତେଣୁ ଏକାବେଳେ କରିବା କଳି ହଉ। ତେଣୁ ଉଭୟଙ୍କୁ ଅନୁରୋଧ, ଟିକେ ଇକୋଟା ଟିକେ କମ କରିବେ, ସାଉଣ୍ଡ ଟିକେ ଯେମିତି କ୍ଲିୟର ହବ, ଦର୍ଶକମାନେ ଭଲସେ ଶୁଣିପାରିବେ ଗୀତ। ହେଲା? ହ୍ୟାଲୋ, ତାହେଲେ ତମ ସ୍ୱାମୀ ନୁହେଁ?
ନାହିଁ ଲୋ ମଉସା।
ତାହେଲେ ପରପୁରୁଷ ଡାକିଲେ ଅବସ୍ଥା କଣ ଜାଣିଥିବ।
ଜାଣିଛ ତ ଆଉ।
ଖାଲି ତତଲା ପାଣି।
ଭାଷା ଖରାପ ହବନି, ହେଲା? କଥା ବି ଜମା ନାହିଁ, ଛିଡୁ ଛିଡୁ ଷ୍ଟାର୍ଟ। ତେଣୁ ଷ୍ଟାର୍ଟ କର।
ଏ ଯିବ ମଉସା, ତମର ଡାଲି ଭାତ ସରିଯିବ ବୋଲି, 5 ଖଣ୍ଡି ଅରୁଆ ଚାଉଳ କି ଉଷୁନା ଚାଉଳ ଡାଲି 2 କିଲୋ ସରିଯିବ ବୋଲି ମତେ ଏଇ ଭାଡୁଆଟା ସାଙ୍ଗେ ବାହାଘର କରିଛ। ଏଖୁଣି କଳି ନାଗିକିରି ଯଦି ଆଇବିନି କି, ତମ ଏମସେଲ ଟଙ୍କାରେ ନେଇକିରି ପୁଷିବ, ନହେଲେ ରାଣ୍ଡ ଛାଡ଼ି ଯିବ। ପଡ଼ିଲା ଗୁଆ ବି ବେକରେ। ସୁକୁଟା ଆଜି ତୋର ବାଟ ପାଇବୁନି।
କହିଲା, ମୁଇଁ ଯଦି ତ ୟା ପାଖରେ ରହିବିନି, ତମର MCL ଟଙ୍କାରେ ମତେ ପୋଷିବ। ତୁଇ କିରା ଇଏ କରୁଥିଲୁ, ଯଦି ତ ପୋଷିବୁ ବଜା। ସେ ପରେ ଗଲା, ଥରେ ଟିକେ ପଳେଇବା ଆଉ। ଇଲା ଖଚୁଇ ବଣି ହୁକିଲା।
ତୋ ବାନା ପଚାରିବୁନି ଆଜି।
ତମ ବାଲିରେ ତୁଟି ଦେବି, ବାଲି ନାଳିକୁ ବାଲି ନାଳ ହେଇଯିବ। ଇଲା ଖଚୁଇ ବଣି ହୁକି ଆଜି ଖୋଲି ଚାଟ ପର ଅଇଠା ଦେଖି, ଠୁଆକୁ ଜାକି, ଠୁଆକୁ ଜାକି। ଚିକେନ ଖାଇବୁ? ତତେ ପୁଟା ଦେବି, ତତେ ଛାଡ଼ିଦେବି, ଖାଲି ଗଳେଇ ଗଳେଇ ଥୁକିବି। ଖଟ ତଳେ ସୁଅ ଟୋକା ଡାକି, ଥୁଅକୁ ଜାକି।
ଆଉ ଗର୍ଜି କେତେ ହଉ।
Hello, hello, hello.
ଆଉ ଗର୍ଜି କେତେ ହଉ। ଆଉ ଗର୍ଜି କେତେ ହଉ। ଆଗ ମୁଁ ଚିକେନ ଖାଇବି। ଏରକମ ମାଇକ ସାର୍ ଭୋଲ୍ଟେଜ ନାହିଁ ତ କି ଭୋଲ୍ଟେଜ କୁହ ସାର୍।
ହ୍ୟାଲୋ।
ସାର୍, ଭୋଲ୍ଟେଜ ଲୋକ ନିଦା ଦେବ, ତମେ ରାତିରେ ଭଲ ହବ।
ଆମର ବିରୁର ଆୟୋଜକଙ୍କୁ ଅନୁରୋଧ, ଟିକେ ଆମର ଭୋଲ୍ଟେଜ ଟିକେ ଲୋ ହଉଛି, ତେଣୁ ଜେନେରେଟର ଟିକେ ବ୍ୟବସ୍ଥା କରନ୍ତୁ। ଠିକ ଅଛି, ଚଲ।
ଆଉ ଗର୍ଜି